ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ ଅଫିସ ସିଲ୍ ହୋଇଛି। କାର୍ଯ୍ୟାଳୟରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଅଫିସକୁ ବନ୍ଦ କରିଦେଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନଖରାସ୍ଥିତ ଗତି ଗୋଦାମରେ 2 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ବିଏମ୍ସି ପକ୍ଷରୁ ଏହି ଗୋଦାମକୁ ବନ୍ଦ କରାଯାଇଛି। ସେପଟେ ICICI bank Cuttack road branch ଓ ଶ୍ରିୟା ଟକି ସ୍ଥିତ ସେଲ୍ସ ସେକ୍ସନକୁ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହି ଦୁଇଟି କାର୍ଯ୍ୟାଳୟକୁ ବନ୍ଦ କରାଯାଇଛି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ହେଉଛି, କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟ, ଅର୍ଥାତ୍ ଯାହା ଆଚାର୍ଯ୍ୟ ବିହାରରେ ରହିଛି, ତାକୁ ବନ୍ଦ କରାଯାଇଛି। ଏହା ସହିତ ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ଶାଖା, ଗୋଟିଏ ହେଉଛି ସେଲ୍ସ ସେଣ୍ଟର ଯାହା ଶ୍ରିୟା ଟକିଜ୍ ନିକଟରେ ରହିଛି ଏବଂ କଟକ ରୋଡରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚକୁ ବର୍ତ୍ତମାନ ସମୟରେ ବନ୍ଦ କରାଯିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଇଏ ହେଉଛି ସବୁଠାରୁ ବଡ଼ ଖବର। ଆରଟିଓ ଅଫିସରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରେ ଏବଂ ଏହାପରେ ଭୁବନେଶ୍ୱର ଆରଟିଓ 1 ଅର୍ଥାତ୍ ଆଚାର୍ଯ୍ୟ ବିହାରରେ ଥିବା ପରିବହନ ନିଗମର କାର୍ଯ୍ୟାଳୟକୁ ବନ୍ଦ କରାଯାଉଛି। ତା ସହିତ ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ଶାଖା, ଗୋଟିଏ ହେଉଛି କଟକ ରୋଡର ବ୍ରାଞ୍ଚ ଏବଂ ଅନ୍ୟଟି ଶ୍ରିୟା ଟକି ସ୍ଥିତ ସେଲ୍ସ ସେକ୍ସନକୁ ବର୍ତ୍ତମାନ ସମୟରେ ବନ୍ଦ କରାଯାଉଛି, କାହିଁକିନା କଟକ ରୋଡ ଆଇସିଆଇସିଆଇ ବ୍ରାଞ୍ଚ ଏବଂ ଶ୍ରିୟା ଟକି ସ୍ଥିତ ସେଲ୍ସ ସେକ୍ସନରୁ 15 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ବିଏମ୍ସି ପକ୍ଷରୁ ବିଧିବଦ୍ଧ ଭାବରେ ଆଇସିଆଇସିଆଇ ବ୍ୟାଙ୍କ ଭୁବନେଶ୍ୱରର କଟକ ରୋଡ ବ୍ରାଞ୍ଚ ଏବଂ ଶ୍ରିୟା ଟକିଜରେ ଥିବା ସେଲ୍ସ ସେକ୍ସନକୁ ବନ୍ଦ କରାଯାଉଛି। ସେପଟେ ଭୁବନେଶ୍ୱର ଆରଟିଓ 1ରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାପରେ ଆରଟିଓ 1 ଭୁବନେଶ୍ୱର ଅର୍ଥାତ୍ ଆଚାର୍ଯ୍ୟ ବିହାର ଛକରେ ଯେଉଁ ଆରଟିଓ ଅଫିସ ରହିଛି, ତାକୁ ବନ୍ଦ କରିଛି ବିଏମ୍ସି। ଏହା ସହିତ ଆରଟିଓ ଅଫିସର ଯେଉଁ କର୍ମଚାରୀମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍ରେ ମଧ୍ୟ ପଠାଇ ଦିଆଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର, ଭୁବନେଶ୍ୱରରେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଏହାରି ଭିତରେ କଟକ ରୋଡରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ, ତା ସହିତ ଶ୍ରିୟା ଟକିଜ୍ ଭୁବନେଶ୍ୱର ଅଞ୍ଚଳରେ ରହିଥିବା ଆଇସିଆଇସିଆଇ ବ୍ୟାଙ୍କର ସେଲ୍ସ ସେକ୍ସନ, ଏ ଦୁଇଟିକୁ ବନ୍ଦ କରାଯାଉଛି। ଏ ଦୁଇଟି ସ୍ଥାନରୁ ପ୍ରାୟ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଆରଟିଓ 1କୁ ମଧ୍ୟ ବନ୍ଦ କରାଯାଉଛି। ନଖରାରେ ଥିବା ଗତି ଗୋଦାମକୁ ମଧ୍ୟ ବନ୍ଦ କରାଯାଇଛି, କାହିଁକିନା ସେଠାରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏସବୁ ଭିତରେ କଣ୍ଟାକ୍ଟ ଟ୍ରେସିଂ ଗୁରୁତ୍ୱପୂର୍ଣ୍ଣ ହୋଇଛି, କାହିଁକିନା ଯେଉଁ କର୍ମଚାରୀମାନଙ୍କ ସଂସ୍ପର୍ଶରେ ଏହି ଆକ୍ରାନ୍ତମାନେ ଆସିଛନ୍ତି ବା ଆକ୍ରାନ୍ତ ହେବାର ଯେଉଁମାନେ ଆଶଙ୍କା ଅଧିକ ରହୁଛି, ସେମାନଙ୍କ ଚିହ୍ନଟୀକରଣ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ଏସବୁ ଭିତରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ସ୍ଥିତ ଆରଟିଓ 1 କାର୍ଯ୍ୟାଳୟକୁ ବନ୍ଦ କରିଛି ବିଏମ୍ସି। କଟକ ରୋଡରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ, ତା ସହିତ ଶ୍ରିୟା ଟକିଜରେ ଥିବା ସେଲ୍ସ ସେକ୍ସନକୁ ମଧ୍ୟ ଆଇସିଆଇସିଆଇ ବ୍ୟାଙ୍କର ବନ୍ଦ କରାଯାଇଛି। ଗତି ଗୋଦାମ ନଖରା ଛକରେ ମଧ୍ୟ ବନ୍ଦ ହୋଇଛି। ଏସବୁ ଅଞ୍ଚଳରୁ ବା ଏସବୁ ସ୍ଥାନରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ଏହି ପଦକ୍ଷେପ ନେଇଛି। ଭୁବନେଶ୍ୱରରେ ଆରଟିଓ 1 କାର୍ଯ୍ୟାଳୟ ବନ୍ଦ ହେବାର ବଡ଼ ଖବର ସାମ୍ନାକୁ ଆସୁଛି, କାହିଁକିନା ଆରଟିଓ କାର୍ଯ୍ୟାଳୟ ପରିସରରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିଭଳି ଢଙ୍ଗରେ କଟକ ରୋଡ ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କର ବ୍ରାଞ୍ଚ ଏବଂ ଶ୍ରିୟା ଟକିଜ୍ ନିକଟରେ ଥିବା ଆଇସିଆଇସିଆଇ ବ୍ୟାଙ୍କର ସେଲ୍ସ ସେକ୍ସନ, ଏ ଦୁଇଟିକୁ ବନ୍ଦ କରାଯାଉଛି। ଏ ଦୁଇଟି ବ୍ରାଞ୍ଚରୁ ପ୍ରାୟ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନକୁ ବନ୍ଦ କରାଯାଉଛି, ସେଠାରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ବା ହୋଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଇଛି?
ନିଶ୍ଚିତ ରୂପେ ଅଭିନୟ ଯେଉଁ କଥା କହୁଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଚାର୍ଯ୍ୟ ବିହାର ଆରଟିଓ ବା ଆରଟିଓ 1 ଯାହା ଭୁବନେଶ୍ୱରରେ ରହିଛି, ତାକୁ ସିଲ୍ କରାଯାଇଛି। ଏଥିସହିତ ଆଇସିଆଇସି ବ୍ୟାଙ୍କକୁ ମଧ୍ୟ କଟକର ସିଲ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଦୁଇଟି ଯେଉଁ ଅନୁଷ୍ଠାନ ରହିଛି ବା ଦୁଇଟି ପ୍ରମୁଖ ଅନୁଷ୍ଠାନ ଆମେ କହିପାରିବା, ସେଇ ଦୁଇଟି ଅଞ୍ଚଳରୁ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହଉଛନ୍ତି, ତ ସେଇ ଦୁଇଟି ଅଫିସକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଯଦି ଆଚାର୍ଯ୍ୟ ବିହାର କଥା ଦେଖିବା, ଆଚାର୍ଯ୍ୟ ବିହାର ଆରଟିଓ ଅଫିସ କଥା, ତ ସେହି ଅଫିସରେ କୋଭିଡ-19ର ଯେଉଁ ଗାଇଡଲାଇନ ରହିଛି ତାକୁ ଉଲ୍ଲଂଘନ କରିବାର ଅଭିଯୋଗ ମଧ୍ୟ ରହିଛି। ବା ଆମେ ତାକୁ ସରଳ ଭାଷାରେ ଯଦି କହିବା, ଯେଉଁ ଆଚାର୍ଯ୍ୟ ବିହାର ଆରଟିଓ ଅଫିସ 1ର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ଯେଉଁ କୋଭିଡ ଗାଇଡଲାଇନ ରହିଛି ତାକୁ ମଧ୍ୟ ସେମାନେ ଉଲ୍ଲଂଘନ କରିଛନ୍ତି, ଯାହା ଫଳରେ କି ଯେଉଁ ସଂକ୍ରମଣ ବଢିବାର ଯୋଉ ଆଶଙ୍କା ରହିଛି ତାହା କେଉଁଠି ନା କେଉଁଠି ବୃଦ୍ଧି ପାଇଛି। ଏବଂ ତାକୁ ଆଖି ଆଗରେ ରଖି ଆଚାର୍ଯ୍ୟ ବିହାର ଭୁବନେଶ୍ୱର ବିଏମସି ପକ୍ଷରୁ ଆରଟିଓ ଅଫିସ 1କୁ ସିଲ୍ କରାଯାଇଛି ଏବଂ କଟକରେ ମଧ୍ୟ ସେହି ଅନୁପାତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ସମସ୍ତ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ କ୍ୱାରେଣ୍ଟାଇନରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କାରଣ ସେମାନେ ଯଦି କ୍ୱାରେଣ୍ଟାଇନରେ ନ ରହିବେ, ଯଦି କୌଣସି କ୍ଷେତ୍ରରେ ଯଦି କୌଣସି କରୋନା ପଜିଟିଭଙ୍କ ସଂସ୍ପର୍ଶରେ କୌଣସି ଲୋକ ଆସିଥିବେ ବା ଯେଉଁ ଅଧିକାରୀମାନେ ବା ଯେଉଁ କର୍ମଚାରୀମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଯଦି ଅନ୍ୟ ଲୋକମାନେ ଆସିଥିବେ।
ତେବେ ସୌମ୍ୟରଞ୍ଜନ, ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଆରଟିଓ 1 କାର୍ଯ୍ୟାଳୟ ଭୁବନେଶ୍ୱର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟିନରେ ଯିବାକୁ ମଧ୍ୟ କୁହାଯାଇଛି। ଏଭଳି ସ୍ଥିତିରେ ଆରଟିଓ 1ରେ ଗତ କିଛି ଦିନ ଭିତରେ କେଉଁମାନଙ୍କର ଗତିବିଧି ଥିଲା, ସେ ସବୁ କଣ୍ଟାକ୍ଟ ଟ୍ରେସିଂ କେମିତି କରାଯିବ?
ନିଶ୍ଚିତ ରୂପେ ଯେହେତୁ ଚାରି ଜଣ ଆରଟିଓ, ଆଚାର୍ଯ୍ୟ ବିହାର ଆରଟିଓ ଅଫିସ 1 ଚାରି ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଯେହେତୁ ଅଫିସ ଖୋଲା ଥିଲା, ଲୋକମାନେ ଅଳ୍ପ ପରିମାଣରେ ହେଲେ ମଧ୍ୟ ଆରଟିଓ ଅଫିସକୁ ଯିବା ଆସିବା କରୁଥିଲେ। କାରଣ ଆମେ ଦେଖିଛନ୍ତି ଆରଟିଓ ଅଫିସରେ ଅନେକ ଭିଡ଼ ପରିଲକ୍ଷିତ ହୋଇଥାଏ। ଗାଡି କାଗଜପତ୍ର କାମଠୁ ଆରମ୍ଭ କରି ଅନେକ କାମ ପର୍ଯ୍ୟନ୍ତ।
ସେ ଭିଡ଼ କାହିଁକି ହେଲା, କାହିଁକି ଏହି ଗାଇଡଲାଇନର ଉଲ୍ଲଂଘନ କରାଯିବାର ଅଭିଯୋଗ ଆସୁଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ସୌମ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ।